ପ୍ରାୟ ଲୋକମାନେ କୁହନ୍ତି, ଧନ ସଞ୍ଚୟ କରି ରଖନ୍ତୁ, ଅସୁବିଧା ବେଳେ କାମରେ ଆସିବ। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଦେବଙ୍କ ଦେବ ମହାଦେବଙ୍କ ଉପରେ ବିଶ୍ୱାସ ରଖିଲେ ଅସୁବିଧାର ସାମ୍ନା କରିବାକୁ ପଡ଼ିବନି। ମହାଦେବଙ୍କ ରୂପ ସବୁ ଦେବତାମାନଙ୍କ ଠାରୁ ଭିନ୍ନ। କିନ୍ତୁ କେବେ ଆପଣ ଭାବିଛନ୍ତି କି ମହାଦେବ କାହିଁକି ତାଙ୍କ ମୁଣ୍ଡରେ ଅର୍ଦ୍ଧଚନ୍ଦ୍ର ଧାରଣ କରିଛନ୍ତି? ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଏହା ପଛର କାହାଣୀ କହିବି। ମୁଁ ମଧୁସ୍ମିତା ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଅପଡେଟ୍ସ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପୌରାଣିକ କଥା ଅନୁସାରେ ଭଗବାନ ଚନ୍ଦ୍ରଦେବଙ୍କର ବିବାହ ଦକ୍ଷ ପ୍ରଜାପତିଙ୍କର 27 ଜଣ କନ୍ୟାଙ୍କ ସହିତ ସମ୍ପନ୍ନ ହୋଇଥିଲା। ହେଲେ ଚନ୍ଦ୍ରଦେବ ସେମାନଙ୍କ ଅପେକ୍ଷା ଦକ୍ଷଙ୍କର ଜଣେ କନ୍ୟା ରୋହିଣୀଙ୍କୁ ହିଁ ଅଧିକ ପ୍ରେମ କରୁଥିଲେ, ଯାହାଫଳରେ ଅନ୍ୟ କନ୍ୟାମାନେ ପିତାଙ୍କ ନିକଟରେ ନିଜର ଦୁଃଖକୁ ପରିପ୍ରକାଶ କରିଲେ। ତେବେ ଦକ୍ଷ ସ୍ୱଭାବରୁ ହିଁ କ୍ରୋଧୀ ଥିବା ଯୋଗୁଁ ସେ ତାଙ୍କର କ୍ରୋଧକୁ ନିୟନ୍ତ୍ରଣ ନ କରି ଚନ୍ଦ୍ରଙ୍କୁ କ୍ଷୟ ରୂପରେ ଗ୍ରସ୍ତ ହେବାକୁ ଅଭିଶାପ ଦେଲେ, ଯାହାଫଳରେ କି ଭଗବାନ ଚନ୍ଦ୍ରଦେବ କ୍ଷୟ ରୂପରେ ଗ୍ରସ୍ତ ହେବାକୁ ଲାଗିଲେ। ଏକଦା ନାରଦ ଚନ୍ଦ୍ରଙ୍କୁ ଭଗବାନ ଆଶୁତୋଷ ଅର୍ଥାତ୍ ଭଗବାନ ଶିବଙ୍କୁ ଆରାଧନା କରିବାକୁ ପରାମର୍ଶ ଦେଲେ ଏବଂ ନାରଦ ପରାମର୍ଶ ମାନି ଚନ୍ଦ୍ର ତତ୍ପଶ୍ଚାତ୍ ଭଗବାନ ଶିବଙ୍କର ଆରାଧନା କରିବାକୁ ଲାଗିଲେ ଓ ଧୀରେ ଧୀରେ ତପସ୍ୟା କରି ଜୀବନର ଅନ୍ତିମ ସମୟରେ ପହଞ୍ଚିଗଲେ। ଏହାକୁ ଦେଖି ଭଗବାନ ଭୋଳାଶଙ୍କର ଚନ୍ଦ୍ରଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ପ୍ରଦୋଷ କାଳରେ ପୁନର୍ଜୀବନର ବର ଦେଇ ନିଜ ମସ୍ତକରେ ଧାରଣ କରିଲେ। ଅର୍ଥାତ୍ ଚନ୍ଦ୍ର ମୃତ୍ୟୁତୁଲ୍ୟ ହୋଇ ବି ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେ ଏବଂ ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଦେବ ପୂର୍ଣ୍ଣଚନ୍ଦ୍ରରେ ପରିଣତ ହେଲେ। ଚନ୍ଦ୍ର କ୍ଷୟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁତୁଲ୍ୟ କଷ୍ଟକୁ ଭୋଗୁଥିଲେ ବି ଭଗବାନ ଶିବ ତାଙ୍କର ଏହି ଦୋଷକୁ ନିବାରଣ କରି ଚନ୍ଦ୍ରଙ୍କୁ ନୂତନ ଜୀବନ ପ୍ରଦାନ କରିଥିଲେ। ଚନ୍ଦ୍ରଦେବ ଯେଉଁ ସ୍ଥାନରେ ମହାଦେବଙ୍କୁ ତପସ୍ୟା କରିଥିଲେ, ସେହି ସ୍ଥାନ ହେଉଛି ବର୍ତ୍ତମାନର ସୋମନାଥ ମନ୍ଦିର ଏବଂ ମହାଦେବ ଚନ୍ଦ୍ରଦେବଙ୍କୁ ନିଜ ମସ୍ତକରେ ଧାରଣ କରିଥିବାରୁ ତାଙ୍କୁ ଚନ୍ଦ୍ରଶେଖର ନାମରେ ମଧ୍ୟ ଜଣାଯାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଆହୁରି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.